ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଚୈତ୍ର ପୂର୍ଣ୍ଣିମା ଓ ମା ମଙ୍ଗଳାଙ୍କ ଝାମୁଯାତ୍ରା ମାଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ଉପସ୍ଥିତ ଥିଲେ। ଭିଗିରଥି କ୍ଲବ ତରଫରୁ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହିପଣା ଏବଂ ଥଣ୍ଡା ପାନୀୟ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଦୀପ୍ତିରଞ୍ଜନ ସେଠୀ, ଉପସଭାପତି ସୌମ୍ୟରଞ୍ଜନ ପାଢ଼ୀ, ସମ୍ପାଦକ ବିଜୟ କୁମାର ବେହେରା, ଭିଗିରଥି କ୍ଲବର କର୍ମକର୍ତ୍ତା ରଞ୍ଜିତ ସେନାପତି, ସୁବ୍ରତ କୁମାର ଜେନା, ମନୋଜ କୁମାର ସେନାପତି, ସୁବ୍ରତ କୁମାର ମୁଦୁଲି, ବିକାଶ କୁମାର ସାହୁ, ସୌମ୍ୟ ପରିଡ଼ା, ପ୍ରୀତମ ରାଉଳ, ପ୍ରିୟବ୍ରତ ପ୍ରଧାନ, ଅମିତ ନନ୍ଦ ଏବଂ ନିହାର ରଞ୍ଜନ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।